ମହାମାରୀ କରୋନାର ମୁକାବିଲା ପାଇଁ ଆଗେଇ ଆସିଛନ୍ତି ବୌଦ୍ଧ ସାବୁନ ଲେଡିଜ୍ କ୍ଲବର କର୍ମକର୍ତ୍ତାମାନେ। ଏହି କ୍ଲବର ମହିଳାମାନେ ଆଜି ସ୍ୱେଚ୍ଛାକୃତ ଭାବେ ବୌଦ୍ଧ ସହରରେ ଗଳିକନ୍ଦିର ଲୋକମାନଙ୍କୁ ମାଗଣାରେ ମାସ୍କ ବାଣ୍ଟିବାର ଦେଖାଯାଇଛି। ବୌଦ୍ଧ ବୁଟୁପାଲିରେ ବସବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କୁ ମାସ୍କ ବାଣ୍ଟିବା ସହ ସାମାଜିକ ଦୂରତ୍ୱ ରକ୍ଷା କରିବା, ହାତକୁ ସାବୁନରେ ବାରମ୍ବାର ଧୋଇବା ପାଇଁ ସଚେତନତା କରାଇଥିଲେ।
ସାମାଜିକ ଦୂରତା ରକ୍ଷା କରିବା ପାଇଁ ପ୍ରଶାସନ, ଗଣମାଧ୍ୟମ ଏବଂ ସବୁ ସଚେତନ ଲୋକ କହୁଛନ୍ତି, କିନ୍ତୁ ବାସ୍ତବରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲୋକମାନଙ୍କ ମନରେ ସଚେତନତାର ଯଦିଓ ଅଭାବ ନାହିଁ, ତଥାପି ଏହି ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ଭାବେ ମାନିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ହାଟ ବାଟ ବଜାର ସବୁଠି ଲୋକ ଦଳ ଦଳ ହୋଇ ଗହଳି କରୁଛନ୍ତି। ଯେତେ ପ୍ରକାର ଲୋକଙ୍କୁ ସାମାଜିକ ଦୂରତା ପାଇଁ ରକ୍ଷା ପାଇଁ କହିଲେ ମଧ୍ୟ ଶୁଣୁନଥିବା ପରିଲକ୍ଷିତ ହେଉଛି। ଯାହା ବି ହେଉ, ଜିଲ୍ଲା ପ୍ରଶାସନ, ପୁଲିସ ସାମାଜିକ ଦୂରତା ରକ୍ଷା ପାଇଁ ଲୋକଙ୍କୁ ଥାର୍ଡ଼ ଡିଗ୍ରୀ ଆପ୍ଲାଏ କଲା ପରେ କିଛିକାଂଶରେ ଲୋକ ସଚେତନତା ଅଭାବରୁ ନହେଲେ ମଧ୍ୟ ପୋଲିସ ଭୟରେ ସେମାନେ ସାମାଜିକ ଦୂରତାକୁ ମେଣ୍ଟେନ୍ କରିବା ପାଇଁ ବାଧ୍ୟ ହେଉଛନ୍ତି। ସ୍ୱେଚ୍ଛାକୃତ ଭାବରେ କେହି ସାମାଜିକ ଦୂରତାକୁ ପରିଚାଳନା କରିବା ପାଇଁ ଚାହୁଁନାହାନ୍ତି। କେବଳ ଭୟରେ ହିଁ କିଛି ମାତ୍ରାରେ ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ହୋଇଛି।
ଆଜି ମୁଁ ବହୁତ ଖୁସି ଯେ ଏଇଠି ଯେଉଁ ଆମର ଏଇ ଖଦାଳ ସାହି ବୁଟୁପାଲି ଏରିଆର ଏଇଠି ଯେଉଁ ନିଡି ଲୋକମାନେ ଅଛନ୍ତି, ତାକୁ ଆସିକରି ଆମର ସେ ଉଦ୍ୟୋଗର କର୍ମକର୍ତ୍ତା ଆସିକି ତାଙ୍କୁ ମାସ୍କ ବଣ୍ଟନ କରିଛନ୍ତି, ତା ସହିତ ସମସ୍ତଙ୍କୁ ସଚେତନା କରାଉଛନ୍ତି। ଏଇ ଯେଉଁ ଆମର ଭୟାବହ ରୂପ ନେଇଛି କରୋନା ଭାଇରସ୍ ଆଜିକାଲି, ତାଠୁ କେମିତି ଆମେ ରକ୍ଷା ପାଇପାରିବା, କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କେମିତି ଆମେ ହାତ ଧୋଇବା ସବୁବେଳେ ଆଉ ଭଲରେ ରହିବା, ନିଜକୁ ସୁରକ୍ଷିତ ରଖିବା, ସମାଜକୁ ସୁରକ୍ଷିତ ରଖିବା, ଏଇଥିପାଇଁ ସେ ଆଜି ବହୁତ ଯାହା ହଉ ମୁଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେଉଛି। ସେମାନେ ଆଜି ଏଠି ପ୍ରୋଗ୍ରାମ କରିକି ବହୁତ ଲୋକଙ୍କୁ ଏଠି ମାସ୍କ ବଣ୍ଟନ କରିଛନ୍ତି, ଦେଇଛନ୍ତି। ଏଣୁ ମୁଁ ତାଙ୍କ ପାଖରେ କୃତଜ୍ଞ।
ଉକ୍ତ କାର୍ଯ୍ୟକ୍ରମରେ ବୌଦ୍ଧ ସାବୁନ କ୍ଲବର ଅଧ୍ୟକ୍ଷା ସୁମନ ଷଡ଼ଙ୍ଗୀ, ବୌଦ୍ଧ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ଦୀପ୍ତିପ୍ରଭା ସ୍ୱାଇଁ, ବୌଦ୍ଧ ଶିଳ୍ପକେନ୍ଦ୍ରର ସାଧାରଣ ପରିଚାଳକ ଉଦୟନାଥ ପାତ୍ର, ସତ୍ୟଜିତ ପଣ୍ଡା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।